Hello friends, welcome back to my channel. ଆଜି ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାରର ଓଡ଼ିଆ ଜେନେରିକ୍ ଇଲେକ୍ଟିଭ୍ ପେପର୍ 1, ଯାହାକି ଓଡ଼ିଆ ଜିଇ। ଆମେ ୟୁନିଟ୍ 1ର ସବୁ ଲଙ୍ଗ୍ କ୍ୱେଶ୍ଚନ୍ ଆଉ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛନ୍ତି। ଆଜି ୟୁନିଟ୍ 2ର ପାର୍ଟ 1 ଭିଡ଼ିଓରେ ଆମେ ତା'ର ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ବିଜ୍ଞାପନର ପରିଭାଷା, ପରିସର ଓ ଉଦ୍ଦେଶ୍ୟ, ଯାହାକି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍ ଗୁଡ଼ା। ତା'ର କ୍ୱେଶ୍ଚନ୍ ଆଉ ତା'ର ଆନ୍ସର୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଡେରି ନକରି ସମସ୍ତେ କ୍ଲାସ୍ରେ ଜଏନ୍ ହେଇଯାଆନ୍ତୁ ଓ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ଜାଣିପାରନ୍ତୁ। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି କି ତୁମେ ୟୁନିଟ୍ 1ର ଯଦି ଲଙ୍ଗ୍ କ୍ୱେଶ୍ଚନ୍ ଆଉ ସର୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ, ତାହେଲେ ତୁମେ ପୂର୍ବ ଭିଡ଼ିଓରେ ଯାଇକି ସେ କ୍ଲାସ୍ଟିରେ ତୁମେ ଲଙ୍ଗ୍ କ୍ୱେଶ୍ଚନ୍ ଆଉ ସର୍ଟ କ୍ୱେଶ୍ଚନ୍ ସବୁ ଦେଖିପାରିବ, ଯାହାକି ପରୀକ୍ଷା ଉପଯୋଗୀ। ଏହାର ମୁଁ ପାର୍ଟ 2ରେ ବି କିଛି ଲଙ୍ଗ୍ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ନେଇ ଆସିବି। ଚାଲନ୍ତୁ, ମୁଁ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରୁଛି। ବିଜ୍ଞାପନର ପରିଭାଷା, ପରିସର ଓ ଉଦ୍ଦେଶ୍ୟର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ବିଜ୍ଞାପନର ପରିଭାଷା ସହ ଏହାର ପରିସର ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କର। ଯାହାକି ଏଇଟା ଫାର୍ଷ୍ଟ କ୍ୱେଶ୍ଚନ୍। ତାର ଆନ୍ସର୍ରେ କ'ଣ ଦେଇଛି ଆମେ ଦେଖିବା। ତା ଆନ୍ସର୍ରେ ଦେଇଛି, ବିଜ୍ଞାପନ କହିଲେ ଆମେ କୌଣସି ଦ୍ରବ୍ୟ ବା ଅନୁଷ୍ଠାନ ବା ବ୍ୟକ୍ତିର ବିଶେଷ ଗୁଣ ସବୁକୁ ବିଜ୍ଞାପିତ କରାଇବାକୁ ବୁଝୁ। ଜଣେ ବ୍ୟକ୍ତି, ଦ୍ରବ୍ୟ ବା ଅନୁଷ୍ଠାନ ପ୍ରତି ଜନସାଧାରଣଙ୍କୁ ଆକୃଷ୍ଟ କରିବା ନିମନ୍ତେ ବ୍ୟବହୃତ କଳା ହେଉଛି ବିଜ୍ଞାପନ। ପ୍ରସାର ଓ ଅନ୍ୟର ଆଦରଭାଜନ ପାଇଁ ନିଜର ଆଭିମୁଖ୍ୟର ବିଶେଷତ୍ୱ, ଗୁରୁତ୍ୱ, ଚାହିଦା ପୂରଣର ସାମର୍ଥ୍ୟ, ସୁଲଭ ଯୋଗାଣ, ଗୁଣାତ୍ମକ ଅବଦାନ ଇତ୍ୟାଦିକୁ ଅଭିପ୍ରେରଣା ପ୍ରକ୍ରିୟାରେ ପ୍ରଚାରିତ କରିବା ମାଧ୍ୟମକୁ ବିଜ୍ଞାପନ ଏବଂ ଏହାର ପ୍ରସ୍ତୁତି ଓ ପ୍ରଭାବ ବୈଚିତ୍ର୍ୟକୁ ବିଜ୍ଞାପନ କଳା କୁହାଯାଏ। ବିଜ୍ଞାପନର ମୂଳ ଭିତ୍ତି ଅନ୍ୟକୁ ପ୍ରବୋଧିତ, ଆକୃଷ୍ଟ, ଆଗ୍ରହାନ୍ୱିତ ଓ ସର୍ବୋପରି ଅଭିପ୍ରେରିତ ବା ମୋଟିଭେଟ୍ କରିବା। ବିଜ୍ଞାପନ କଳାରେ ଅଭିପ୍ରେରଣ ଏକ ମନସ୍ତାତ୍ତ୍ୱିକ ଆକୃଷ୍ଟୀକରଣ କୌଶଳ। ଜଣେ ବ୍ୟକ୍ତି ବା ସମୂହ ବ୍ୟକ୍ତି ଅଥବା ମିଳିତ ଗୋଷ୍ଠୀଙ୍କ ପାଖରେ ନିଜ ସଂସ୍ଥାର ଉତ୍ପାଦିତ ସାମଗ୍ରୀର ଉପଯୋଗିତା ବା ନିଜ ଅନୁଷ୍ଠାନର ମହତ୍ତ୍ୱ ଉଦ୍ଦେଶ୍ୟକୁ ଅଭିପ୍ରାୟିକ ଅର୍ଥରେ ପହଞ୍ଚାଇବା, ଜଣାଇବା ନିମନ୍ତେ ଯେଉଁ ଅନ୍ତର୍ନିହିତ ତତ୍ପରତା ଭାବ ସୃଷ୍ଟି ପାଇଁ ପ୍ରଯତ୍ନ କରାଯାଏ, ତାହା ଅଭିପ୍ରେରଣା। ବିଜ୍ଞାପନ କଳାର ମୂଳ ବୈଶିଷ୍ଟ୍ୟ ଅନ୍ୟର ମନକୁ ପୂର୍ବ ସ୍ଥିତିକୁ ବିଚ୍ୟୁତ କରାଇ ନିଜ ଆଡ଼କୁ ଚୁମ୍ବକବତ୍ ଆକର୍ଷିତ କରି ଅଭିପ୍ରାୟ ଚରିତାର୍ଥ କରିବା। ବ୍ୟବସାୟ କ୍ଷେତ୍ରରେ, ଉତ୍ପାଦନ କ୍ଷେତ୍ରରେ, ସୁବିଧାବାଦୀ ଲାଭଦାୟକ ସଂସ୍ଥା ଓ ଅନୁଷ୍ଠାନ କ୍ଷେତ୍ରରେ ବିଜ୍ଞାପନର ପ୍ରୟୋଜନ ଅତିମାତ୍ରାରେ ସମ୍ପ୍ରତି ଅନୁଭୂତ ହେଉଛି। ବସ୍ତୁବାଦୀ ପ୍ରତିଯୋଗିତା, ସ୍ୱତନ୍ତ୍ର ପ୍ରଦର୍ଶନର ମନୋବୃତ୍ତି, ଭୋଗବାଦୀ ସଭ୍ୟତା, ଚାକଚକ୍ୟ ବଜାରର ସ୍ଥିତି ଓ ଅର୍ଥନୈତିକ ଉତ୍ଥାନ ପତନ ବିଜ୍ଞାପନର ବୃଦ୍ଧିକରଣ ଘଟାଇଛି। ଲାଭଜନିତ ଲକ୍ଷ୍ୟ ନିର୍ଦ୍ଦିଷ୍ଟ କରିଥିବା ଓ ଏହାକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପୂରଣ କରିବାକୁ ବ୍ୟଗ୍ର ବା ବ୍ୟକ୍ତି ବା ସଂସ୍ଥା ବିଜ୍ଞାପନର ଅଭିପ୍ରେରଣା ଚକ୍ରକୁ ଆଧାର କରିଥାନ୍ତି। ଅଭିପ୍ରେରଣା ଚକ୍ରରେ ପ୍ରଥମେ ଉତ୍ପାଦକ ଲାଭଦାୟକ ଯୋଜନାଟି ଲକ୍ଷ୍ୟ ସ୍ଥିର କରିଥାଏ। ଏହି ଲକ୍ଷ୍ୟରେ ପହଞ୍ଚିବା ପାଇଁ ତା'ର ଅଭିଳାଷ ତ୍ୱରାନ୍ୱିତ ଭାବରେ ଗତି ନ କଲେ ମାନସିକ ଦୁର୍ବଳତା ଓ ଅଭାବ ଦେଖାଯାଏ। ଅଭାବ ପୂରଣ ଓ ଅଭାବର ଅଭିଳାଷ ଚରିତାର୍ଥ ନିମନ୍ତେ ପ୍ରଦର୍ଶନମୁଖୀ ଅଭିପ୍ରେରଣାର କୌଶଳ ଅବଲମ୍ବନ କରେ। ତୃପ୍ତି ପାଇଁ ପ୍ରଚେଷ୍ଟା ଓ ଲକ୍ଷ୍ୟ ସାଧନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଯାଉ ସେ ଯେଉଁ କାର୍ଯ୍ୟ ସାଧନ କରେ, ତାହା ହିଁ ବିଜ୍ଞାପନକୁ ଜନ୍ମ ଦିଏ। ବିଜ୍ଞାପନର ଲକ୍ଷ୍ୟ ଉପଭୋକ୍ତାଙ୍କୁ ବିମୁଗ୍ଧ କରିବା, ଆକୃଷ୍ଟ କରିବା ଏବଂ ନିଜସ୍ୱ ଅଭିଳାଷକୁ ବିଜ୍ଞାପନଦାତା ଚରିତାର୍ଥ କରିବା ବିଜ୍ଞପ୍ତିକରଣ। ଏ ଦୃଷ୍ଟିରୁ ନିଜସ୍ୱ ବୈଶିଷ୍ଟ୍ୟର ସକାରାତ୍ମକ ପ୍ରସାରଣ ଧର୍ମୀ ଓ ଅଭିପ୍ରେରଣାତ୍ମକ ଘୋଷଣା। ବିଜ୍ଞାପନର ଅଭିପ୍ରେରଣା ଚକ୍ରଟିକୁ ନିମ୍ନୋକ୍ତ ପ୍ରକାର ଅନୁଭବ ମଧ୍ୟ କରାଯାଇପାରେ, ଯଥା ଚିତ୍ରରେ ତୃପ୍ତି, ପ୍ରଚେଷ୍ଟା। ଏଠି ଦେଇଛି ସଂସ୍ଥା ଦେଇଛି ଆବଶ୍ୟକତା, ଲକ୍ଷ୍ୟ, କାର୍ଯ୍ୟ, ବିଶ୍ୱସନୀୟତା, ବିଜ୍ଞପ୍ତି। ଏଠି ବିଜ୍ଞାପନ ଅଭିପ୍ରେରଣା ତାର ଚାରୋଟି ଦିଗ। ବିଜ୍ଞପ୍ତିକରଣ କରି ଉପଭୋକ୍ତାଙ୍କୁ ଅଭିପ୍ରେରିତ କରିବାରେ ଉପାୟ ଅବଲମ୍ବନ କ୍ଷେତ୍ରରେ ବିଜ୍ଞାପନଦାତା ନିମ୍ନୋକ୍ତ ପ୍ରକାରେ ପଦକ୍ଷେପ ଓ କୌଶଳ ଅବଲମ୍ବନ କରିଥାନ୍ତି। ଯଥା 1ରେ କ'ଣ ଦେଇଛି ନା, ଉପଭୋକ୍ତାଙ୍କର ପ୍ରୟୋଜନକୁ ଦେଖି ଦ୍ରବ୍ୟ ପ୍ରସ୍ତୁତ କରନ୍ତି ବା ଲକ୍ଷ୍ୟ ନିର୍ଦ୍ଦିଷ୍ଟ କରନ୍ତି। 2ରେ ଦେଇଛି, ବିଜ୍ଞାପନ ମାଧ୍ୟମରେ ଆଶ୍ରୟ ନେଇଛନ୍ତି, ଉପଭୋକ୍ତାଙ୍କ ଅନ୍ତଃ ଅଭିପ୍ରେରଣା ନିମନ୍ତେ ଏଗୁଡ଼ିକ ସମର୍ଥ ହୋଇଥାନ୍ତି। 3 ନମ୍ବର ପଏଣ୍ଟ ଦେଇଛି, ପ୍ରଶଂସା, ନିନ୍ଦା, ପୁରସ୍କାର, ସୁଲଭ ସୁବିଧା, ମୂଲ୍ୟହ୍ରାସ, ଅନ୍ୟ ସମଗୋତ୍ରୀ ଉତ୍ପାଦନ ବା ବିଚାରବୋଧ ସହିତ ତୁଳନା ଓ ନିଜସ୍ୱ ଉତ୍କର୍ଷତା ପ୍ରତିପାଦନ ଇତ୍ୟାଦି ମାଧ୍ୟମରେ ଅଭିପ୍ରେରଣା ସୃଷ୍ଟି କରି ଉପଭୋକ୍ତାଙ୍କୁ ବଶୀଭୂତ କରନ୍ତି। 4 ନମ୍ବର ପଏଣ୍ଟ ଦେଇଛି, ସାମାଜିକ କଲ୍ୟାଣ ସାଧନ କରୁଥିବା ପ୍ରଭୃତି ଉତ୍ପାଦନ ଓ ବିଚାରଧାରାଗୁଡ଼ିକର ବିଜ୍ଞାପନ ଏକାନ୍ତ ଜରୁରୀ। 5 ନମ୍ବର ପଏଣ୍ଟରେ ଦେଇଛି, ମଙ୍ଗଳବୋଧ ସହିତ ମଧ୍ୟ ସମ୍ପୃକ୍ତ। ତେଣୁ ଏହା ଏକ ପ୍ରବର୍ତ୍ତନା ସୂଚକ କଳା। ଏ ଦୃଷ୍ଟିରୁ ସ୍ୱତନ୍ତ୍ର ପରିଚିତିକରଣର କଳାତ୍ମକ କୌଶଳ ସହିତ ବିଜ୍ଞାପନ ସଂଶ୍ଳିଷ୍ଟ। ବିଶେଷତ୍ୱ ଓ ଗ୍ରହୀତାର ମାନସିକ ସହିତ ଗୁଣାତ୍ମକ ଯୋଗାଯୋଗ ବିଜ୍ଞାପନ ଦ୍ୱାରା ସମ୍ଭବ ହୋଇଥାଏ। ବିଜ୍ଞାପନ ଯେତେବେଳେ ସାହିତ୍ୟିକ ଉପଲକ୍ଷ୍ୟ, ବ୍ୟଞ୍ଜନା, ପ୍ରତୀକ ଓ ଭାବ ଐଶ୍ୱର୍ଯ୍ୟ ସହିତ ଯୋଡ଼ି ହୋଇଯାଏ, ସେତେବେଳେ ଅଭିପ୍ରେରଣା କାର୍ଯ୍ୟକୁ ଚମତ୍କାର ଓ ରମଣୀୟ ଭାବରେ ସମ୍ପାଦନ କରିବାରେ ସମର୍ଥ ହୋଇଥାଏ। ଏ ଦୃଷ୍ଟିରୁ ଭଲ କାବ୍ୟ ସଙ୍ଗୀତ ରସିକ ଓ ଭାବୁକ ଉତ୍ତମ ବିଜ୍ଞାପନର ଉପାଦାନ ଓ ସ୍ଲୋଗାନ ଯୋଗାଇ ଦେବାର ତଥ୍ୟ ଭଣ୍ଡାର ଅଟନ୍ତି। ପୁରୁଣାର ଦୃଷ୍ଟାନ୍ତ ଓ ସାହିତ୍ୟର ରଙ୍ଗୀନ ପୋଷାକରେ ନୂଆ ଉଦ୍ଭାବନ, ଉତ୍ପାଦନ ଓ ଚିନ୍ତାକୁ ଅନ୍ୟ ନିକଟରେ ଗୁଣାତ୍ମକ କରି ଚିହ୍ନାଇ ଦିଏ। ତାପରେ ଆମେ ଜାଣିବା ବିଜ୍ଞାପନ କ୍ରୟ ବିକ୍ରୟ ବାଣିଜ୍ୟ କ୍ଷେତ୍ରରେ କିପରି। ଜନସଚେତନତା ସୃଷ୍ଟି ନିମନ୍ତେ ଏକ ପ୍ରଭାବଶୀଳ ସଂଯୋଗ ମାଧ୍ୟମ ବିଜ୍ଞାପନର ବୃହତ୍ତର ଲକ୍ଷ୍ୟଟି ହେଉଛି ସାମାଜିକ ଅନ୍ଧବିଶ୍ୱାସର ଦୂରୀକରଣ, ନୂଆ ସଭ୍ୟତାର ଘୋଷଣା ଓ ପ୍ରଚାର ଏବଂ ଜନସଚେତନତା ବୃଦ୍ଧି କରିବା। ଉଦାହରଣ ସ୍ୱରୂପ, କୁଷ୍ଠ ରୋଗୀକୁ ଘୃଣା ନ କରିବା, ଏଡ୍ସ ରୋଗୀକୁ ହତାଦର ନ କରିବା, ମଶା ଉପଦ୍ରବ୍ୟ ଅଞ୍ଚଳରେ ମଶାରୀ ବ୍ୟବହାର କରିବା, ପରିବେଶ ସୁରକ୍ଷା କରିବା, ଯୌତୁକ ଓ ନାରୀ ନିର୍ଯାତନା ବିରୋଧ କରିବା, ସାଧାରଣ ନିୟମ ଜାଣିବା, ଜନଶିକ୍ଷା ପ୍ରତି ଆଗ୍ରହମାନ ହେବା, ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା, ସଂସ୍ଥାମାନଙ୍କର କଲ୍ୟାଣ କରିବା, ଭାବମୂର୍ତ୍ତିକୁ ପ୍ରଖ୍ୟାପନ କରିବା ଇତ୍ୟାଦି ଗଣସଚେତନତା ସୃଷ୍ଟିକାରୀ ସାମାଜିକ ବିଜ୍ଞାପନ ଗୁଡ଼ିକର ଭୂମିକା ଏକାନ୍ତ ଜରୁରୀ ଅଟେ। ମନୁଷ୍ୟର ସାମାଜିକ ଚାହିଦା ଓ ବ୍ୟକ୍ତିଗତ ପ୍ରୟୋଜନକୁ ଯଥାଯଥ ଭାବରେ ସୌଭାଗ୍ୟ ଓ ସୁଫଳ ଭିତ୍ତିରେ ବିଜ୍ଞାପନ ପୂରଣ କରିବା ନିମନ୍ତେ ପ୍ରବର୍ତ୍ତାଇଥାଏ। ବିଜ୍ଞାପନ ଦ୍ୱାରା ନିମ୍ନ ଦୃଷ୍ଟିକୋଣରୁ ମନୁଷ୍ୟର ଲାଭ ହୋଇଥାଏ, ଯଥା: କରେ ନିଜ ଶରୀର, କର୍ତ୍ତବ୍ୟ ଓ ସାମାଜିକ ସ୍ଥିତି ବିଷୟରେ ସେ ବିଜ୍ଞାପନରୁ ସତ୍ୟ ଓ ତଥ୍ୟ ଜାଣି ସଚେତନ ହୁଏ। ଖରେ ଶାରୀରିକ, ମାନସିକ, ପାରିବାରିକ, ରାଷ୍ଟ୍ରୀୟ ଓ ଆର୍ଥିକ ଦିଗରୁ ନିରାପଦ ବା ବିପଦମୁକ୍ତ ରହିବା ସୂଚନା ପାଇଥାଏ। ଗରେ ଅପକାର, ଉପକାର, ଭଲମନ୍ଦ, ଲାଭକ୍ଷତି, କରଣୀୟ ଓ ଅକରଣୀୟ ପ୍ରସଙ୍ଗରେ ସଚେତନ ହୁଏ। ଘରେ କ'ଣ ନା ବିଜ୍ଞାପନ ଦ୍ୱାରା ପରିଚାଳିତ ହୋଇ ଶ୍ରଦ୍ଧା, ସମ୍ମାନ ଓ ସୁଖ ପାଇଥାଏ। ତାପରେ ଉଁରେ ବିଜ୍ଞାପନ ପ୍ରତି ଆକୃଷ୍ଟ ହୋଇ ନିଜ ବ୍ୟବହାର ଯୋଗ୍ୟ ବସ୍ତୁ, ଉପକରଣ ଗୁଣ ଓ ଶକ୍ତି ବିଷୟରେ ଅବଗତ ହୁଏ। ତାପରେ ଚରେ ଦେଇଛି, ନାନ୍ଦନିକ ଅଭିରୁଚିର ପରିବୃଦ୍ଧି ଘଟିଥାଏ ଓ ଉପଯୁକ୍ତ ଭାବରେ ବ୍ୟବହାର ବା ପ୍ରୟୋଗ କରିବା ଦକ୍ଷତା ବଢ଼ିଥାଏ। ଛରେ କେଉଁଟିକୁ ଗ୍ରହଣ କଲେ ଜୀବନ ସହଜ, ଶୃଙ୍ଖଳିତ, ସୁଖକାରକ, କଲ୍ୟାଣକର ଓ ବିପଦମୁକ୍ତ ହେବ, ସେ ବିଷୟରେ ନିର୍ଦ୍ଦିଷ୍ଟ ଧାରଣା ମିଳେ। ଏଇ 8 ଗୋଟି ଶୁଭଦାୟକ ବିଶେଷତ୍ୱ ଭିତରେ ବର୍ତ୍ତମାନର ପ୍ରଦର୍ଶନ ସୁଖୀ ଲାଭ ଖୋରାକ ସଭ୍ୟତା ବିଜ୍ଞାପନ ଦ୍ୱାରା ପ୍ରଲୋଭିତ ଓ ପ୍ରଣୋଦିତ ହୋଇ କ୍ଷତିକୁ, ମନସ୍ତାପକୁ ଓ ବିପଦକୁ ଆମନ୍ତ୍ରଣ କରିବାର ନକାରାତ୍ମକ ଦୃଷ୍ଟାନ୍ତର ବିକଳ୍ପ ନାହିଁ। ଏ କ୍ଷେତ୍ରରେ ମନୋଲୋଭ ଦୃଶ୍ୟ ଓ ଶ୍ରୁତି ସୁଖରେ ବଚନ ଆଶ୍ରିତ ବିଜ୍ଞାପନର ନିବେଦନ କୌଶଳରେ ଗ୍ରାହକର ବିଜ୍ଞତାକୁ ଭଣ୍ଡି ଦିଆଯାଇଛି। ଏ ପ୍ରକାର ବିକଳ ଅନୁଭୂତି ଶ୍ରେୟ ହୋଇଥାଏ। ସେଥିପାଇଁ ବିଜ୍ଞାପନର ବିଟୋଳରେ ଅଜ୍ଞ ହିଁ ବଳି ପଡ଼ନ୍ତି ବୋଲି ଧରିନେବାକୁ ହେବ। ଭାରତବର୍ଷରେ ଓ ତୃତୀୟ ବିଶ୍ୱର ବିକାଶୋନ୍ମୁଖୀ ସ୍ତରରେ ବିଜ୍ଞାପନଗୁଡ଼ିକ ମୁଖ୍ୟତଃ ମଧ୍ୟବିତ୍ତ ମାନସିକତାକୁ, ସେମାନଙ୍କର ପାରିବାରିକ, ସାମାଜିକ ଓ ସାଂସ୍କୃତିକ ଆବଶ୍ୟକତାକୁ ଓ ଅର୍ଥନୀତିକ ସମସ୍ୟାକୁ ଲକ୍ଷ୍ୟ ମାର୍ଗରେ ରଖି ପ୍ରସ୍ତୁତ ହୋଇଥାନ୍ତି। ବିଜ୍ଞାପନଦାତାମାନେ ମଧ୍ୟବିତ୍ତ ଶ୍ରେଣୀର ଜୀବନଚର୍ଯ୍ୟାକୁ ବିଜ୍ଞାପନ ମାଧ୍ୟମରେ ଏକ ସଂସ୍କୃତି ବିଷୟରେ ଗୁଣନୀୟକ ଭାବରେ ପ୍ରତିବିମ୍ବିତ କରିପାରିଛନ୍ତି। ଏହାଦ୍ୱାରା ସହଜରେ ଗଣଯୋଗାଯୋଗ ହୋଇପାରୁଛି। ଉଦାହରଣ ସ୍ୱରୂପ, ସାବିତ୍ରୀ ରଜ ଆସିବା ମାତ୍ରେ ରଜଦୋଳି ଉପରେ ଅଥବା ଲୋକଙ୍କ ସମ୍ମୁଖରେ ନିର୍ଦ୍ଦିଷ୍ଟ କମ୍ପାନୀ ସୁଲଭ ଓ ସୁବ୍ୟବହାର ଯୋଗ୍ୟ ଶାଢ଼ୀ ପିନ୍ଧିଥିବା ରମଣୀୟ ଶକ୍ତି, ବୁଦ୍ଧିମତ୍ତା, ସୌନ୍ଦର୍ଯ୍ୟକୁ ବିଜ୍ଞାପିତ କରାଯାଉଛି। ସଧବା ରମଣୀ ମଧ୍ୟ ରଜଦୋଳି ଗୀତରେ ସତ୍ୟବାନଙ୍କୁ ଶାଢ଼ୀ ପାଇଁ କମ୍ପାନୀ ନିରୂପିତ ଦୋକାନରୁ କିଣିବା ପାଇଁ ଅଳି କରୁଛି। ଏଠାରେ ବିଜ୍ଞାପନକୁ ନିର୍ଦ୍ଦିଷ୍ଟ ଅଞ୍ଚଳର ସାଂସ୍କୃତିକ, ସାହିତ୍ୟିକ, ପାରମ୍ପରିକ ଭାଷାଗତ ମାନସିକତା ମଧ୍ୟରେ ସଂଯୋଜିତ କରାଯାଉଛି। ବିଜ୍ଞାପନର ଅସଂସ୍କୃତିକରଣ ହେଉଛି। ସଂସ୍କୃତି ପରିସ୍ପନ୍ଦନ ସହିତ ସଂଶ୍ଳିଷ୍ଟ ବିଜ୍ଞାପନ ଜନଗଣଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ଅସାଂସ୍କୃତିକତା ହିଁ ବିଜ୍ଞାପନ ପ୍ରସ୍ତୁତିର ଆକର୍ଷଣୀୟ କୌଶଳ। ବିଜ୍ଞାପନର ଇଂରାଜୀ ପ୍ରତିଶବ୍ଦ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଯାହାର ଅର୍ଥ ବିଶେଷତ୍ୱର ପରିଚୟକରଣ। ମୂଳ ଲାଟିନ୍ ଶବ୍ଦ ଆଡ଼ଭର୍ତେରେରୁ ଏହି ଶବ୍ଦ ଉତ୍ପନ୍ନ। ଏହାର ଅର୍ଥ ମନକୁ ଆକୃଷ୍ଟ କରିବା, ମନପସନ୍ଦ ହେବା ବା ମନକୁ ଛୁଇଁଯିବା। ରେନେସାଁ କାଳରେ ଏହାର ଦୁଇ ଅର୍ଥ ପ୍ରସାର ଲାଭ କରିଛି। ସାଂସ୍କୃତିକ ଓ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଏହାର ଅର୍ଥ ବସ୍ତୁର ସର୍ବୋତ୍ତମ ଗୁଣକୁ ଚିହ୍ନାଇ ଦେବା। ପ୍ରଥମ ବିଶ୍ୱଯୁଦ୍ଧ ବେଳକୁ ଏହାକୁ ଶେଷ ଘୋଷଣା, ସର୍ବସାଧାରଣଙ୍କୁ ଜଣାଇବା, ତଥ୍ୟଗତ ପ୍ରଚାର କରିବା, ଉଦ୍ଦେଶ୍ୟ ପ୍ରକାଶ କରିବା ଅର୍ଥରେ ଗ୍ରହଣ କରାଯାଇଛି। ଭାରତୀୟ ଭାଷାମାନଙ୍କ ଦ୍ୱାରା ଏହା ପ୍ରତିଶବ୍ଦ ଭାବରେ ଗ୍ରହଣୀୟ ହୋଇଥିବା ବିଜ୍ଞାପନ ବା ବିଜ୍ଞପ୍ତିକରଣ ଶବ୍ଦଟି ଅନୁରୂପ ଭାବରେ ଜ୍ଞାତକରଣ, ଘୋଷଣା, ପ୍ରଚାର, ବିବେଚନା, ଇସ୍ତାହାର, ବିଶେଷତ୍ୱ ଜ୍ଞାପନ, ବ୍ୟାପକ ଭାବରେ ନିଜର ବୈଶିଷ୍ଟ୍ୟ ପ୍ରଚାର ଇତ୍ୟାଦି ଅର୍ଥକୁ ପ୍ରକାଶ କରୁଛି। ବିଶେଷ ଓ ବିଶିଷ୍ଟାର୍ଥକ ବି ଉପସର୍ଗରେ ଜ୍ଞା ବା ଜ୍ଞାପ୍ ଧାତୁକୁ ଅନ୍ ବା ତି ପ୍ରତ୍ୟୟ ଯୋଗ ହୋଇ ବିଜ୍ଞାପନ ବା ବିଜ୍ଞପ୍ତି ଶବ୍ଦର ନିଷ୍ପନ୍ନ ହୋଇଛି। ଏହାର ଆଭିଧାନିକ ଅର୍ଥ ଉତ୍ତମ ଭାବରେ ଜଣାଇବାକୁ ଭିତ୍ତି କରି ସରକାରୀ, ଘରୋଇ ଓ ବ୍ୟବସାୟିକ କ୍ଷେତ୍ରରେ ଠିକ୍ ସମୟରେ ଠିକ୍ ଭାବରେ ଉତ୍ତମ ସୂଚନା ପ୍ରସାରକୁ ବିଜ୍ଞାପନ ଭାବରେ ଅଭିହିତ କରାଯାଇଛି। ସ୍ଥୂଳତଃ ଉତ୍ପାଦିତ ସାମଗ୍ରୀ, ବ୍ୟବସାୟ ଯୋଗ୍ୟ ଦ୍ରବ୍ୟ, ସର୍ବସାଧାରଣଙ୍କ ଅଗ୍ରଗତି ନିମନ୍ତେ ଥିବା ତଥ୍ୟ ଓ ସୂଚନା ସମ୍ପର୍କରେ ସୁନ୍ଦର ସୁବୋଧ୍ୟ ଭଙ୍ଗୀରେ ଧାରଣା ପ୍ରଦାନ କରିବା ହିଁ ବିଜ୍ଞାପନ। ଏହାର କଳାତ୍ମକ ବୈଶିଷ୍ଟ୍ୟ ହେଉଛି ପ୍ରରୋଚନା। ଗୁଣରେ ବୋଧକରଣ ଉପାୟରେ ଅଗ୍ରପ୍ରାଧାନ୍ୟ ଦେବା, ସୂତ୍ରରେ ମନପସନ୍ଦ କରି ରମଣୀୟାର୍ଥକ ପ୍ରତିପାଦନ ଶୈଳୀରେ ପ୍ରତିପାଦ୍ୟ ବିଶେଷତ୍ୱକୁ ପ୍ରଚାର କରିବା। ଇଏ ଗଲା ଆମର ଫାଷ୍ଟ କ୍ୱେଶ୍ଚନ୍ ବିଜ୍ଞାପନ କଳାର। ତାର ଆମେ ସେକେଣ୍ଡ କ୍ୱେଶ୍ଚନ୍ ଡିସ୍କସନ୍ କରିବା କି 2 ନମ୍ବରରେ ଦେଇଛି, ବିଜ୍ଞାପନର କଳାତ୍ମକ ଉଦ୍ଦେଶ୍ୟ ସମ୍ପର୍କରେ ଉଲ୍ଲେଖ କରି ଏହାର କାର୍ଯ୍ୟ ଓ ଉପଯୋଗିତାକୁ ଦର୍ଶାଅ। ତାର ଆନ୍ସରରେ କ'ଣ ଦେଇଛି ଦେଖିବା। ତାର ଆନ୍ସରରେ ଦେଇଛି, ବିଜ୍ଞାପନର ପ୍ରଥମ ଉଦ୍ଦେଶ୍ୟକୁ ନିଜକୁ ବିଜ୍ଞାପିତ କରି ବ୍ୟବସାୟିକ ସଫଳତା ହାସଲ କରିବା। ଅନ୍ୟକୁ ନିଜ ବିଜ୍ଞାପିତ ଜିନିଷ ପ୍ରତି ଆକୃଷ୍ଟ କରିବା ଏକ ସହଜସାଧ୍ୟ କାର୍ଯ୍ୟ ନୁହଁ। ମଣିଷ ମନ ଉପରେ ପ୍ରଦର୍ଶିତ ଚିତ୍ର ଓ ଶବ୍ଦ ମାଧ୍ୟମରେ ପ୍ରଭାବ ପକାଇବା ଏକ ସହଜ କାର୍ଯ୍ୟ ନୁହଁ। ଏଥିପାଇଁ ସୃଜନାତ୍ମକ ଉପସ୍ଥାପନାର ଆବଶ୍ୟକତା ରହିଛି। ସୃଜନାତ୍ମକ ଉପସ୍ଥାପନା ନିମନ୍ତେ କଳାତ୍ମକ ଭାବାବେଗ ଆବଶ୍ୟକ। ଦୂରଦର୍ଶନରେ ଆମେ ଅନେକ ଅଗରବତୀ, ସାବୁନ, ଲୁଗାଧୁଆ ଡିଟରଜେଣ୍ଟ ପାଉଡ଼ର, ସୁନା ଗହଣା ଆଦିର ବିଜ୍ଞାପନ ଦେଖୁ। ସବୁ ବିଜ୍ଞାପନର ପ୍ରଭାବ ଆମ ଉପରେ ସମାନ ନଥାଏ। କେବଳ ଜିନିଷଟିଏ ପ୍ରଦର୍ଶିତ କରାଇ ଦେଇ ଏହାର ବିଶେଷ ଗୁଣକୁ ଦର୍ଶକକୁ ଶୁଣାଇଦେବା ବିଜ୍ଞାପନ ନୁହଁ। ସେଇ ଜିନିଷର ବିଶେଷ ଗୁଣକୁ କଳାତ୍ମକ ଭାବରେ ପ୍ରକାଶ କରିଲେ ଏହାର ପ୍ରଭାବ ଦର୍ଶକ ଉପରେ ଚିରସ୍ଥାୟୀ ହୁଏ ଓ ଦର୍ଶକ କେବଳ ଏହିପରି ଜିନିଷ କ୍ରୟ କରିବା କଥା ଚିନ୍ତା କଲେ ଏହି ଜିନିଷଟିକୁ କ୍ରୟ କରିବାକୁ ଚାହେଁ। କେବଳ କାରଟିକୁ ଦେଖାଇ ଏହାର ସବୁ ରାସ୍ତାରେ ଚାଲିପାରେ ବୋଲି ଟେଲିଭିଜନରେ ବିଜ୍ଞାପନ ପ୍ରଦାନ କରାଯାଇପାରେ। କାରଟିଏ ମରୁଭୂମି ମଧ୍ୟରେ ଓ ପାହାଡ଼ିଆ ରାସ୍ତାରେ ଚାଲୁଥିବା ଚିତ୍ର ମଧ୍ୟ ପ୍ରଦର୍ଶିତ କରାଯାଇପାରେ। ଜଣେ କାରରେ ଯାଉଥିବା ବେଳେ ହଠାତ୍ ଖାଲଢିପ ରାସ୍ତାରେ ତଳେ ଜଣେ ଅସହାୟ ଭାବରେ ଥିବା ପିଲା କେତେଜଣକୁ କାର୍ ଚାଳକ ଅନାୟାସରେ ଯାଇ ନେଇ ଆସିବା ଚିତ୍ର ମଧ୍ୟ ପ୍ରଦର୍ଶନ କରାଯାଇପାରେ। ସେହି ଏକ ସାମଗ୍ରୀ କାରର ଉପଭୋକ୍ତା ତିନୋଟି ପ୍ରକାରର ବିଜ୍ଞାପନ ମଧ୍ୟରୁ ଶେଷଟି ଅଧିକ ମନଛୁଆଁ ହେବ, କାରଣ ଏହା କଳାତ୍ମକ ଅଟେ। ସେହିପରି ଏକ ଫେସ୍ କ୍ରିମ୍ର ଉଦାହରଣ ନିଆଯାଉ। ଗୋଟିଏ ଫେସ୍ କ୍ରିମ୍ ଉଚ୍ଚମାନର ଅଟେ। ଏହାର ପ୍ରଭାବ ଭଲ। ଦୂରଦର୍ଶନ ପରଦାରେ କ୍ରିମ୍ର ଚିତ୍ର ସହ ବ୍ୟାକଗ୍ରାଉଣ୍ଡ ଭଏସ୍ ଏହାର ଉଚ୍ଚମାନ ବିଷୟରେ କିଛି କହିଦେଲା। ଦର୍ଶକ ଏହାକୁ ଶୁଣିଲେ। ଜିନିଷ ଭଲ, କିନ୍ତୁ ଏହାର ବିଜ୍ଞାପନ ଦର୍ଶକଙ୍କ ମନକୁ ଛୁଇଁଲା ନାହିଁ। ଅନ୍ୟ ଏକ ଫେସ୍ କ୍ରିମ୍ ପ୍ରଥମ କ୍ରିମ୍ ପରି ଉଚ୍ଚମାନର ନୁହଁ, କିନ୍ତୁ ଏହା ଦାବି କରେ ଯେ ଏହା କଳାପଣକୁ 5 ଦିନରେ ଗୋରାପଣରେ ରୂପାନ୍ତରିତ କରିପାରିବ। ଏହାର ବିଜ୍ଞାପନରେ ପ୍ରଦର୍ଶିତ କରୁଛି ଯେ ଜଣେ ଉଚ୍ଚଶିକ୍ଷିତ ସୁଧାର ଗୁଣବତୀ ଯୁବତୀ କଳା ରଙ୍ଗର ହୋଇଥିବାରୁ ତା'ର ବିବାହ ପ୍ରସ୍ତାବ ଭାଙ୍ଗିଯାଉଛି। ସେ ଝିଅଟି ଏହି ନିର୍ଦ୍ଦିଷ୍ଟ କ୍ରିମ୍ ବ୍ୟବହାର କରିବାର କିଛି ଦିନ ପରେ ଆଶାତୀତ ଭାବରେ ଜଣେ ଉଚ୍ଚଶିକ୍ଷିତ ପଦସ୍ଥ ସମ୍ଭ୍ରାନ୍ତ ଯୁବକ ଯୁବତୀ ଜଣଙ୍କୁ ବିବାହ କରିବାକୁ ପସନ୍ଦ କଲେ। ଶ୍ରେୟ ଗଲା କ୍ରିମ୍ ନିକଟକୁ। ଏହିପରି କଳାତ୍ମକ ଢଙ୍ଗରେ ଜିନିଷ ସବୁ ବିଜ୍ଞାପନ କରାଗଲେ ବିଜ୍ଞାପିତ ଜିନିଷ ସବୁ ବ୍ୟବସାୟିକ ସଫଳତା ହାସଲ କରନ୍ତି। ବିଜ୍ଞାପନର କାର୍ଯ୍ୟ ଓ ଉପଯୋଗିତା ଆମେ ଜାଣିବା। କରେ ଦେଇଛି, ଉତ୍ତମ ଗୁଣ ସମ୍ପର୍କ ପ୍ରତିଷ୍ଠା ଓ ଉପଭୋକ୍ତାଙ୍କ ସହିତ ଯୋଗାଯୋଗ। ଖରେ ଦେଇଛି, ବିଜ୍ଞପ୍ତିମୂଳକ ପ୍ରସଙ୍ଗ ବା ସାମଗ୍ରୀ ବିଷୟରେ ସେବା ମନୋଭାବ ଭିତ୍ତିରେ ତା'ର ଆଭିମୁଖ୍ୟ, ଗୁରୁତ୍ୱ, ଉପଯୋଗିତା, ବିଶେଷତ୍ୱ, ବ୍ୟବହାର ପଦ୍ଧତି, ସଚେତନତାର ଦିଗ ଓ ଫଳପ୍ରଦ ଚମତ୍କାରିତା ଆଦି ଦିଗକୁ ଆକର୍ଷଣୀୟ ଓ ସୁବୋଧ୍ୟ ଭଙ୍ଗୀରେ ବୁଝାଇବା।
ଗରେ ଦେଇଛି, ପ୍ରାଚୀନତାକୁ ପରିହାର କରି ଶୃଙ୍ଖଳିତ ଓ ଉପଯୁକ୍ତ ଯୋଜନା ମୁତାବକ ନୂତନ ପ୍ରକାରରେ ନୂଆ ରୁଚିର ଜୀବନ ନିର୍ବାହ ଧାରାକୁ ପରିବର୍ତ୍ତନ କରି ଯୁଗୋପଯୋଗୀ ହେବାକୁ ପ୍ରବର୍ତ୍ତାଇବା। ଘରେ ଦେଇଛି, ଧରାବନ୍ଧା ମନୋଭାବକୁ ବିଜ୍ଞାପନ ବଦଳାଇ ଦିଏ, କଲ୍ୟାଣକର ଧାରଣାକୁ ଗ୍ରହଣ କରିବାକୁ ପ୍ରରୋଚିତ କରେ। ଫଳତଃ ଅଜ୍ଞାତ ସୂଚକ ସାମାଜିକ ମନୋଭାବକୁ ବିଜ୍ଞାପନ ପ୍ରଭାବିତ କରି ସୁଭଗ ପରିବର୍ତ୍ତନର ବ୍ୟବସାୟରେ ବୃଦ୍ଧି ଘଟାଏ। ବିଜ୍ଞାପନ ପ୍ରଭାବରେ ଆସି ସୌନ୍ଦର୍ଯ୍ୟ ସଚେତନଶୀଳ ମାଆମାନେ ଡବା କ୍ଷୀର, ବୋତଲ ଖାଦ୍ୟ, କମ୍ପାନୀ ପ୍ରସ୍ତୁତ ଖାଦ୍ୟ ପୁଷ୍ଟିକର ଭାବି ଶିଶୁଙ୍କୁ ଖାଇବାକୁ ଦେଲେ। ମାତ୍ର 1960 ମସିହା ବେଳକୁ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଗବେଷଣାରୁ ଜାଣିଲେ, ମାଆର ସ୍ତନ୍ୟରସ ଦାନ ଦ୍ୱାରା ଶିଶୁର ଶାରୀରିକ ଓ ମାନସିକ ଶକ୍ତି ବୃଦ୍ଧି ହୋଇଥାଏ। ଫଳରେ ସ୍ୱାସ୍ଥ୍ୟ ସଚେତନ ବିଜ୍ଞାପନ ପାଖରେ କମ୍ପାନୀମାନଙ୍କର ବାଣିଜ୍ୟିକ ବିଜ୍ଞାପନ ପରାଜୟ ବରଣ କଲା। ମାଆମାନେ ନିଜ ଗଭୀର ସୌନ୍ଦର୍ଯ୍ୟ ପ୍ରତି ସଚେତନ ନ ହୋଇ ଶିଶୁର ଉନ୍ନତି ପାଇଁ ମନୋଭାବରେ ପରିବର୍ତ୍ତନ ଆଣି ସ୍ତନ୍ୟରସ ଦାନରେ ଶୁଭାଗମନ ହେଲେ। ଉଁରେ ଦେଇଛି, ଉତ୍ପାଦନର କ୍ଷମତା ବଢ଼ାଏ, କ୍ରୟ ବିକ୍ରୟର ବଜାର ସୃଷ୍ଟି କରେ, ରୋଜଗାରର କ୍ଷମତା ବୃଦ୍ଧି କରେ। ଚରେ ଦେଇଛି, ସଚେତନ ନାଗରିକ ସୃଷ୍ଟି କରେ। ଛରେ ଦେଇଛି, ଉପଭୋକ୍ତାର ଉପଭୋଗକୁ ଗୁଣାତ୍ମକ ପ୍ରୟୋଜନୀୟ କରି ତୋଳେ। ଜରେ ଦେଇଛି, ବ୍ୟବହାର ଓ ଚଳଣିରେ ପରିବର୍ତ୍ତନ ଘଟାଏ। ଝରେ ଦେଇଛି, ପ୍ରତିଯୋଗିତା ମନୋଭାବ ଭିତ୍ତିରେ ସୁଲଭ ଓ ଗୁଣାତ୍ମକ ସାମଗ୍ରୀ ଉତ୍ପାଦନର ପଥ ପରିଷ୍କାର କରେ। ତାପରେ ଦେଇଛି, ନିହରେ ଦେଇଛି କ'ଣ ନା, ଗଣମାଧ୍ୟମ ଓ ବିଜ୍ଞାପନ ପ୍ରଚାର ସଂସ୍ଥା ଯେଉଁମାନେ କି ଆର୍ଥିକ ଲାଭଠାରୁ ଦୂରେଇ ଜନସେବାମୂଳକ ଦାୟବଦ୍ଧତାକୁ ଆପଣେଇଥାନ୍ତି, ସେମାନଙ୍କୁ ବିଜ୍ଞାପନ ପ୍ରକାଶର ସୁଯୋଗ ମିଳିବା ଦ୍ୱାରା ସେମାନଙ୍କର ଆର୍ଥିକ ପ୍ରଗତି ଘଟେ। ଆବଶ୍ୟକ ସାହିତ୍ୟାନୁରାଗୀ ଚତୁର୍ବର୍ଗ ମହତ୍ତ୍ୱ ସାଧନର ବିଜ୍ଞାପନ ଆଜି ପ୍ରଦର୍ଶନୀମୂଳକ ବଜାରରେ ଦେଖିବାକୁ ଦୁର୍ଲଭ। ଇନ୍ଦ୍ରିୟ ଭାବ ପ୍ରବର୍ଦ୍ଧିତ ଅଶାଳୀନ ନାରୀ ସୌନ୍ଦର୍ଯ୍ୟ ଅପବିନିମୟ ଓ ଅରୁଚିକର ବିନିଯୋଗମୂଳକ ବିଜ୍ଞାପନ ଉନ୍ନତ ଜୀବନଚର୍ଯ୍ୟାର ବିଶେଷତ୍ୱକୁ ପ୍ରଚାର କରିବା ପରିବର୍ତ୍ତେ ଦୂରଦର୍ଶନ, ଇଣ୍ଟରନେଟ୍, ମୁଦ୍ରିତ ଗଣମାଧ୍ୟମରେ ଏକ ଅବକ୍ଷୟମାଣ ପରିସ୍ଥିତି ଉପଭୋକ୍ତାଙ୍କ ନିମନ୍ତେ ସୃଷ୍ଟି କରି ଚାଲିଛି। ଈର୍ଷା, ଉଦ୍ଦାମତା, ପରଶ୍ରୀକାତରତା, ନୀଚତା, ଘୃଣା ଇତ୍ୟାଦି ଭାବକୁ ନେଇ ପ୍ରଚାରିତ ବିଜ୍ଞାପନ ମୂଲ୍ୟବୋଧର ଅବକ୍ଷୟ ସୃଷ୍ଟି କରୁଛନ୍ତି। ଏହାଛଡ଼ା ପ୍ରତିଯୋଗିତା ମନୋଭାବ ନେଇ ଅସତ୍ୟ ଆଧାରିତ ବିଜ୍ଞାପନ, ଦରବୃଦ୍ଧି, ଅସ୍ୱାସ୍ଥ୍ୟକର ବିରୋଧାତ୍ମକ ମନୋଭାବ ଏକ ବସ୍ତୁବାଦୀ ସଭ୍ୟତାର ବିକାଶରେ ସହଯୋଗ କରୁଛି। ଏଥିପ୍ରତି ସତର୍କ ରହି ଆର୍ଥିକ ସଫଳତା, ମୂଲ୍ୟବୋଧର ନିଷ୍ଠା ଓ ସର୍ବୋତ୍ତମ ଗୁଣର ସୃଜନଶୀଳ ପ୍ରଚାର ବିଜ୍ଞାପନର ଧର୍ମ ହୋଇପାରିଲେ ଉପଭୋକ୍ତା ସମାଜ ଯଥାର୍ଥ ଉତ୍ତମ ସେବା କରିପାରିବେ। ଏଥିପ୍ରତି ଦୃଷ୍ଟିଭଙ୍ଗୀ ସମ୍ବେଦନଶୀଳ ହେବା ଉଚିତ। ବିଜ୍ଞାପନ ଆଗ୍ରହୀ ଗ୍ରହୀତାଙ୍କୁ ଉତ୍ତମ ବିଷୟ ଜାଣିବାକୁ ଓ ସର୍ବୋତ୍ତମ ସାମଗ୍ରୀ ଚିହ୍ନି ପାଇବାକୁ ପୂର୍ବ ସୂଚନା, ଧାରଣା, ସୁଯୋଗ ନେବାକୁ ଧର୍ମ ଭାବରେ ଗ୍ରହଣ କରିବା ଉଚିତ। ଇଏ ଗଲା ତୁମର ସେକେଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତାପରେ ଆମେ 3 ନମ୍ବର କ୍ୱେଶ୍ଚେନ୍ ଡିସ୍କସନ୍ କରିବା। 3 ନମ୍ବର କ୍ୱେଶ୍ଚେନ୍ରେ ଦେଇଛି, ବିଜ୍ଞାପନର ପରିସର ଓ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କର। ତାର ଆନ୍ସରରେ ଦେଇଛି, ବିଜ୍ଞପ୍ତିକରଣ କରି ଉପଭୋକ୍ତାଙ୍କୁ ଅଭିପ୍ରେରିତ କରିବା ଉପାୟ ଅବଲମ୍ବନ କ୍ଷେତ୍ରରେ ବିଜ୍ଞାପନଦାତା ନିମ୍ନ ପ୍ରକାର ପଦକ୍ଷେପ ଓ କୌଶଳ ଅବଲମ୍ବନ କରିଥାନ୍ତି। ଯଥା କରେ ଉପଭୋକ୍ତାର ପ୍ରୟୋଜନକୁ ଦେଖି ଦ୍ରବ୍ୟ ପ୍ରସ୍ତୁତ କରନ୍ତି ବା ଲକ୍ଷ୍ୟ ନିର୍ଦ୍ଦିଷ୍ଟ କରନ୍ତି। ଖରେ ଉପଭୋକ୍ତାକୁ ପ୍ରଣୋଦିତ କରିବା ପାଇଁ ସାହିତ୍ୟ, କଳା, ସଙ୍ଗୀତ, ଅଭିନୟ ଆଦି ବିନୋଦନାତ୍ମକ ମାଧ୍ୟମରେ ଆଶ୍ରୟ ନେଇଥାନ୍ତି। ଉପଭୋକ୍ତାଙ୍କ ଅନ୍ତଃ ଅଭିପ୍ରେରଣା ନିମନ୍ତେ ଏଗୁଡ଼ିକ ସମର୍ଥନ ହୋଇଥାନ୍ତି। ଗରେ ଦେଇଛି, ପ୍ରଶଂସା, ନିନ୍ଦା, ପୁରସ୍କାର, ସୁଲଭ ସୁବିଧା, ମୂଲ୍ୟହ୍ରାସ, ଅନ୍ୟ ସମଗୋତ୍ରୀ ଉତ୍ପାଦନ ବା ବିଚାରବୋଧ ସହିତ ତୁଳନା ଓ ନିଜସ୍ୱ ଉତ୍କର୍ଷ ପ୍ରତିପାଦନ ଇତ୍ୟାଦି ମାଧ୍ୟମରେ ଅଭିପ୍ରେରଣା ସୃଷ୍ଟି କରି ଉପଭୋକ୍ତାକୁ ବଶୀଭୂତ କରନ୍ତି। ଘରେ ଦେଇଛି, ସାମାଜିକ କଲ୍ୟାଣ ସାଧନ କରୁଥିବା ପ୍ରଭୃତି ଉତ୍ପାଦ ଓ ବିଚାରଧାରା ଗୁଡ଼ିକର ବିଜ୍ଞାପନ ଏକାନ୍ତ ଜରୁରୀ। ରେ ଦେଇଛି, ବିଜ୍ଞାପନ କେବଳ ଲାଭଦାୟକ ବ୍ୟବସ୍ଥା ସହିତ ଜଡ଼ିତ ନୁହଁ, ଏହା ସମୂହ ତୃପ୍ତି, ଜନସଚେତନତା ଓ ମଙ୍ଗଳବୋଧ ସହିତ ମଧ୍ୟ ସମ୍ପୃକ୍ତି। ତେଣୁ ଏହା ଏକ ପ୍ରବର୍ତ୍ତନା ସୂଚକ କଳା। ଏ ଦୃଷ୍ଟିରୁ ସ୍ୱତନ୍ତ୍ର ପରିଚିତିକରଣର କଳାତ୍ମକ କୌଶଳ ସହିତ ବିଜ୍ଞାପନ ସଂଶ୍ଳିଷ୍ଟ। ବିଶେଷତ୍ୱ ଓ ଗ୍ରହୀତାର ମାନସିକତା ସହିତ ଗୁଣାତ୍ମକ ଯୋଗାଯୋଗ ବିଜ୍ଞାପନ ଦ୍ୱାରା ସମ୍ଭବ ହୋଇଥାଏ। ବିଜ୍ଞାପନ ଯେତେବେଳେ ସାହିତ୍ୟିକ ଉପଲକ୍ଷ୍ୟ, ବ୍ୟଞ୍ଜନା, ପ୍ରତୀକ ଓ ଭାବ ଐଶ୍ୱର୍ଯ୍ୟ ସହିତ ଯୋଡ଼ି ହୋଇଯାଏ, ସେତେବେଳେ ଅଭିପ୍ରେରଣା କାର୍ଯ୍ୟକୁ ଚମତ୍କାର ଓ ରମଣୀୟ ଭାବରେ ସମ୍ପାଦନ କରିବାରେ ସମର୍ଥ ହୋଇଥାଏ।
ଏ ଦୃଷ୍ଟିରୁ ଭଲ କାବ୍ୟ, ସଙ୍ଗୀତ ରସିକ ଓ ଭାବୁକ ଉତ୍ତର ବିଜ୍ଞାପନର ଉତ୍ପାଦନ ଓ ସ୍ଲୋଗାନ ଯୋଗାଇ ଦେବାର ତଥ୍ୟ ଭଣ୍ଡାର ଅଟନ୍ତି। ପୁରାଣର ଦୃଷ୍ଟାନ୍ତ ଓ ସାହିତ୍ୟର ରଙ୍ଗୀନ ପୋଷାକରେ ନୂଆ ଉଦ୍ଭାବନ ଉତ୍ପାଦିତ ଓ ଚିନ୍ତାକୁ ଅନ୍ୟ ନିକଟରେ ଗୁଣାତ୍ମକ କରି ଚିହ୍ନାଇ ଦିଏ। ବିଜ୍ଞାପନ କ୍ରୟ ବିକ୍ରୟ ବାଣିଜ୍ୟ କ୍ଷେତ୍ରରେ ଜନସଚେତନତା ସୃଷ୍ଟି ନିମନ୍ତେ ଏକ ପ୍ରଭାବଶାଳୀ ସଂଯୋଗ ମାଧ୍ୟମ। ବିଜ୍ଞାପନର ବୃହତ୍ତର ଲକ୍ଷ୍ୟଟି ହେଉଛି ସାମାଜିକ ଅନ୍ଧବିଶ୍ୱାସ ଦୂରୀକରଣ, ନୂଆ ସଭ୍ୟତାର ଘୋଷଣା ଓ ପ୍ରଚାର ଏବଂ ଜନସଚେତନତା ବୃଦ୍ଧି କରିବା। ଉଦାହରଣ ସ୍ୱରୂପ, କୁଷ୍ଠ ରୋଗୀକୁ ଘୃଣା ନ କରିବା, ଏଡ୍ସ ରୋଗୀକୁ ହତାଦର ନ କରିବା, ମଶା ଉପଦ୍ରବ୍ୟ ଅଞ୍ଚଳରେ ମଶାରୀ ବ୍ୟବହାର କରିବା, ପରିବେଶ ସୁରକ୍ଷା କରିବା, ଯୌତୁକ ଓ ନାରୀ ନିର୍ଯାତନା ବିରୋଧ କରିବା, ସାଧାରଣ ନିୟମ ଜାଣିବା, ଜନଶିକ୍ଷା ପ୍ରତି ଆଗ୍ରହମାନ ହେବା, ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା, ସଂସ୍ଥାମାନଙ୍କର କଲ୍ୟାଣକର ଭାବମୂର୍ତ୍ତିକୁ ପ୍ରଖ୍ୟାପନ କରିବା ଇତ୍ୟାଦି ଗଣସଚେତନତା ସୃଷ୍ଟିକାରୀ ସାମାଜିକ ବିଜ୍ଞାପନଗୁଡ଼ିକର ଭୂମିକା ଏକାନ୍ତ ଜରୁରୀ ଅଟେ। ମନୁଷ୍ୟର ସାମାଜିକ ଚାହିଦା ଓ ବ୍ୟକ୍ତିଗତ ପ୍ରୟୋଜନକୁ ଯଥାର୍ଥ ଭାବରେ ସୌଭାଗ୍ୟ ଓ ସୁଫଳ ଭିତ୍ତିରେ ବିଜ୍ଞାପନ ପୂରଣ କରିବା ନିମନ୍ତେ ପ୍ରବର୍ତ୍ତାଇଥାଏ। ବିଜ୍ଞାପନ ଦ୍ୱାରା ଆଠଗୋଟି ଦିଗକୁ ମନୁଷ୍ୟର ଲାଭ ମଧ୍ୟ ହୋଇଥାଏ, ଯଥା: କରେ ନିଜ ଶରୀର, କର୍ତ୍ତବ୍ୟ ଓ ସାମାଜିକ ସ୍ଥିତି ବିଷୟରେ ସେ ବିଜ୍ଞାପନରୁ ସତ୍ୟ ଓ ତଥ୍ୟ ଜାଣି ସଚେତନ ହୁଏ। ଖରେ ଶାରୀରିକ, ମାନସିକ, ପାରିବାରିକ, ରାଷ୍ଟ୍ରୀୟ ଓ ଆର୍ଥିକ ଦିଗରୁ ନିରାପଦ ବା ବିପଦମୁକ୍ତ ହେବାର ସୂଚନା ପାଇଥାଏ। ଘରେ ଅପକାର, ଉପକାର, ଭଲ ମନ୍ଦ, ଲାଭ କ୍ଷତି, କରଣୀୟ ଓ ଅକରଣୀୟ ପ୍ରସଙ୍ଗରେ ସଚେତନ ହୁଏ। ଘରେ ବିଜ୍ଞାପନ ଦ୍ୱାରା ପରିଚାଳିତ ହୋଇ ଶ୍ରଦ୍ଧା, ସମ୍ମାନ ଓ ସୁଖ ପାଇଥାଏ। ତାପରେ ଉଁରେ ଦେଇଛି, ବିଜ୍ଞାପନ ପ୍ରତି ଆକୃଷ୍ଟ ହୋଇ ନିଜ ବ୍ୟବହାର ଯୋଗ୍ୟ ବସ୍ତୁ, ଉପକରଣ ଗୁଣ ଓ ଶକ୍ତି ବିଷୟରେ ଅବଗତ ହୁଏ। ଚରେ ଦେଇଛି, ନାନ୍ଦନିକ ଅଭିରୁଚିର ପରିବୃଦ୍ଧି ଘଟିଥାଏ ଓ ଉପଯୁକ୍ତ ଭାବରେ ବ୍ୟବହାର ବା ପ୍ରୟୋଗ କରିବା ଦକ୍ଷତା ବଢ଼ିଥାଏ। ଛଅରେ ଦେଇଛି, କେଉଁଟିକୁ ଗ୍ରହଣ କଲେ ଜୀବନ ସହଜ, ଶୃଙ୍ଖଳିତ, ସୁଖକାରକ, କଲ୍ୟାଣକର ଓ ବିପଦମୁକ୍ତ ହେବ, ସେ ବିଷୟରେ ସ୍ପଷ୍ଟ ଧାରଣା ମିଳେ। ଏ ଗଲା ଆମର 3 ନମ୍ବର କୋଶ୍ଚିନ୍। ତାପରେ ଆମେ 4 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ବହୁତ ହିଁ ଇମ୍ପୋର୍ଟାଣ୍ଟ। ବିଜ୍ଞାପନର କଳା, ସାହିତ୍ୟ ଓ ଭାଷା ସମ୍ପର୍କରେ ଆଲୋଚନା କର। ତାର ଆନ୍ସର ଦେଇଛି, କଳା ଓ ସାହିତ୍ୟ। ବିଜ୍ଞାପନ ଏକ କଳା, ବିତରଣର ଆଦର ପାଇଁ ଏହା ଏକ ମାଧ୍ୟମ। ବିଜ୍ଞାପନ ଏକ କଳାବାଚକ ପ୍ରକରଣ ଓ ସାହିତ୍ୟଧର୍ମୀ ପରିପ୍ରକାଶର ଏକ ନାନ୍ଦନିକ ବିନ୍ୟାସ। ସାହିତ୍ୟ ଏକ ସୃଜନ କଳା ଓ କଳ୍ପନା ଆଧାରିତ ଏକ ବ୍ୟଞ୍ଜନାମୟ ଅବବୋଧ ହେଲାବେଳେ ବିଜ୍ଞାପନ ଉଭୟ ସାହିତ୍ୟ ପର୍ଯ୍ୟାୟଭୁକ୍ତ ହୋଇ ତତ୍କାଳୀନ ପ୍ରଭାବ ସୃଷ୍ଟିରେ ଆପଣାର ସାମର୍ଥ୍ୟ ସୃଷ୍ଟି କରିଥାଏ। ସାହିତ୍ୟ ଏକ ବୃହତ୍ତର ପରିସରରେ ନିଜ ଦର୍ଶନ, ଆଭିମୁଖ୍ୟ, ଆଦର୍ଶ ଓ ବାର୍ତ୍ତାକୁ ସଞ୍ଚାଳିତ କଲାବେଳେ ବିଜ୍ଞାପନରେ କଳାପାଟବତା ସାହିତ୍ୟ ଏହି ସକଳ ଗୁଣଧର୍ମକୁ ଖୁବ୍ ବେଶୀ ସୂଚନାତ୍ମକ ଢଙ୍ଗରେ କେତୋଟି ମିନିଟରେ ସଂକ୍ଷିପ୍ତ କଳେବର ମଧ୍ୟରେ ବାକ୍ମୟ କରିବା ଅଭିଳାଷ ରଖିଥାଏ। ସାହିତ୍ୟର ପ୍ରଭାବ ଅନେକତଃ ସର୍ବଜନଗ୍ରାହୀ ଓ ସର୍ବକାଳୀନ ହେବାର ଅପେକ୍ଷା ରଖିଥିବା ବେଳେ ବିଜ୍ଞାପନର ପ୍ରଭାବ ତତ୍କାଳୀନ ଏକ ବୃହତ୍ତର ଗଣପ୍ରଭାବ ସୃଷ୍ଟିରେ ସମର୍ଥ ହୁଏ। ଦୃଶ୍ୟଶ୍ରାବ୍ୟ ଓ ମୁଦ୍ରିତ ଗଣମାଧ୍ୟମକୁ ଆଧାର କରି ବିଜ୍ଞାପନ ନିଜର କଳାତ୍ମକ ପରିପ୍ରକାଶ ଓ ପରିପ୍ରଚାର କରିଥାଏ ତଥା ସାହିତ୍ୟରୁ ଭାବ, ରସ, ବ୍ୟଞ୍ଜନାକୁ ଉଧାର ନେଇ ନିଜର ଏକ ଚମତ୍କାରୀ କଳେବର ଗଢ଼ିବାରେ ସମର୍ଥ ହୋଇଥାଏ। ସାହିତ୍ୟ ଓ ବିଜ୍ଞାପନ ଉଭୟେ ନିଜ ନିଜ ଢଙ୍ଗରେ ଲୋକଗୁଡ଼ିକୁ ଜାଗ୍ରତ କରିବା ଅଭିପ୍ରାୟ ପୋଷଣ କରିଥାନ୍ତି। ଗଣମାନସକୁ ଆକର୍ଷିତ କରି ଆପଣାର ଅଙ୍ଗୀକାର ଓ ପ୍ରତିବଦ୍ଧତାକୁ ଉଭୟ ସାହିତ୍ୟ ଓ ବିଜ୍ଞାପନର ପରିଚ୍ଛନ୍ନ କରିଥାନ୍ତି। ସାହିତ୍ୟ ତା'ର ବହୁଳ କଥକତାରେ ଏକ ଦୀର୍ଘ ସମୟାନୁସାରୀ ସଞ୍ଚାର ପ୍ରକ୍ରିୟାରେ ଗଣଜୀବନକୁ ପ୍ରଭାବିତ କଲାବେଳେ ବିଜ୍ଞାପନର ଗତିଶୀଳତା ଏ କ୍ଷେତ୍ରରେ ସୁତୀବ୍ର, ବ୍ୟାପକ ତଥା ଏକକାଳୀନ ବହୁଜନଙ୍କୁ ଆକୃଷ୍ଟ କରୁଥିବା ଲକ୍ଷିତ ହୁଏ। ସାହିତ୍ୟରେ କଳା ଥାଏ କଳ୍ପନା ବିଳାସ। କଳ୍ପନା ହିଁ ସାହିତ୍ୟର ବାସ୍ତବତାକୁ ଗତିଶୀଳ କରାଇବାରେ ଯଷ୍ଟି ରୂପେ ବିବେଚିତ। ମାତ୍ର ବିଜ୍ଞାପନରେ ସାହିତ୍ୟର ବ୍ୟଞ୍ଜନା ଥିଲେ ବି ଏହା କଳ୍ପନା ନୁହଁ, ବରଂ ବାସ୍ତବତାକୁ ଅଙ୍ଗୀକାର ଦେଇଥାଏ। ବିଜ୍ଞାପିତ ଉତ୍ପାଦ ବା ପଦାର୍ଥ ପ୍ରତ୍ୟକ୍ଷ ରୂପେ ଜନସମ୍ପର୍କରେ ଓ ବ୍ୟବହାରରେ ଆସୁଥିବା ତା'ର ବିଜ୍ଞାପନ କଳ୍ପନାର କଳାକୁ ଗ୍ରହଣ ନ କରି କେବଳ ବ୍ୟଞ୍ଜନାକୁ ଗ୍ରହଣ କରେ। ନାନ୍ଦନିକତାକୁ ଏକ ପ୍ରତ୍ୟକ୍ଷ ରୂପ ଦେଇ ବାସ୍ତବତାକୁ ହିଁ ପ୍ରକଟିତ କରିବାର ପ୍ରତ୍ୟୟ ଦିଏ। ସାହିତ୍ୟରେ ଥିବା ଅତିକଥକତା ଓ ଅତିରଞ୍ଜିତ ପ୍ରବଣତା କିନ୍ତୁ ବିଜ୍ଞାପନ କଳାରେ ସମ୍ପୂର୍ଣ୍ଣ ଅନ୍ତର ହୋଇ ନ ଥାଏ। ନିଜର କଳାତ୍ମକ ବା ନାନ୍ଦନିକ ଭାବ ପରିପ୍ରକାଶ ପାଇଁ ବିଜ୍ଞାପନ ଅତିରଞ୍ଜିତ ପ୍ରଚାରମୁଖୀ ହେବା କିଛି ନୂଆ କଥା ନୁହଁ। ଲଙ୍କାର ପ୍ରବଳ ରାଗଗୁଣର ପରିପ୍ରଚାର ପାଇଁ ବିଜ୍ଞାପନରେ ସୂଚିତ ହୋଇଥାଏ, ଫାଳେ ଖାଇଲେ ଢାଳେ ପିଇ। ଲେମ୍ବୁର ଉତ୍କର୍ଷତା ପ୍ରତିପାଦନ ପାଇଁ ଫାଳେ ଚିପୁଡ଼ିଲେ ଢାଳେ ବାହାରିବ ପରି ବ୍ୟଞ୍ଜନାତ୍ମକ ପରିଭାଷା ହିଁ ବିଜ୍ଞାପନଟିର ଭାବଗତ ଅତିରଞ୍ଜିତତାକୁ ହିଁ ସ୍ପଷ୍ଟ କରିଥାଏ। ଅନ୍ୟ ଅର୍ଥରେ କହିଲେ ଏଥିରେ କଳା ଅଛି, ସାହିତ୍ୟର ବ୍ୟଞ୍ଜନା ଓ ଅତିରଞ୍ଜତାକୁ ହିଁ ସ୍ପଷ୍ଟ କରିଥାଏ। ଅନ୍ୟ ଅର୍ଥରେ କହିଲେ ଏଥିରେ କଳା ଅଛି, ସାହିତ୍ୟର ବ୍ୟଞ୍ଜନା ଓ ଅତିରଞ୍ଜିତା ଅଛି, ଯାହା ତାହାର ହାସ୍ୟ ଲାସ୍ୟରେ ଜନମନକୁ ଆକର୍ଷିତ କରିବାର ମାଧ୍ୟମ ହୋଇପାରିଛି। ସାହିତ୍ୟ ପରି ବିଜ୍ଞାପନ ଏକ ସୃଜନ କଳା। ଉଭୟ କିନ୍ତୁ ନିଜ ନିଜ ମାର୍ଗରେ ସ୍ୱକୀୟ ସୃଜନ କଳାରେ ପ୍ରସଙ୍ଗ ଘଟଣାଦି ପ୍ରଚାର ତଥା ପ୍ରସାର କରିବାରେ ନିୟୋଜିତ। ବିଜ୍ଞାପନ ହେଉଛି ବସ୍ତୁ ବିକ୍ରୟର ଏପରି ଏକ ପ୍ରଚୋଦିତ ବକ୍ତବ୍ୟ, ଯାହାର କରିବାର ଢଙ୍ଗ ନିଆରା ଓ ପ୍ରଭାବନିଷ୍ଠ। ଏହା କେବଳ ସମ୍ଭବ ହୋଇଥାଏ ତା'ରି କଳାତ୍ମକ ପରିପ୍ରକାଶ ଓ ସାହିତ୍ୟଧର୍ମୀ ବ୍ୟଞ୍ଜନାର ଗ୍ରାହ୍ୟପଣ ଯୋଗୁଁ। କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, କହି ବୋଲି ପାରିବ ଯିଏ, ପଚା ଚିଙ୍ଗୁଡ଼ି ବିକେ ସିଏ। ଅର୍ଥାତ୍ ନିଜ ଉତ୍ପାଦିତ ସାମଗ୍ରୀର ଭଲ ମନ୍ଦ ଗୁଣ ଥିଲେ ବି ତାକୁ ବିଜ୍ଞାପିତ କଲାବେଳେ ବିଜ୍ଞାପନଦାତା ତା'ର ଭଲ ଗୁଣର ଏପରି ପ୍ରଚାର କରନ୍ତି, ଯେଉଁଥିରେ ପଚା ଚିଙ୍ଗୁଡ଼ି ପରି ଉତ୍ପାଦ ବା ପଦାର୍ଥର ମନ୍ଦ ଗୁଣଟି ଢାଙ୍କି ହୋଇଯାଏ। ଏହା କେବଳ ସମ୍ଭବ ହୁଏ ବିଜ୍ଞାପନର କଳାତ୍ମକ କଥକତା ପାଇଁ, ଯେଉଁଥିରେ ସାହିତ୍ୟର ଢଗଢମାଳି, ପ୍ରବାଦ, ପ୍ରବଚନ ବା ବୌଦ୍ଧିକ ଚିନ୍ତନ କେବଳ ବ୍ୟଞ୍ଜନା ମାଧ୍ୟମରେ ହିଁ ଉତ୍ତୀର୍ଣ୍ଣ ହୋଇଥାନ୍ତି। କହିବାର ଢଙ୍ଗକୁ ଆକର୍ଷିତ କରି ଉପସ୍ଥାପିତ କରିବା ହେଉଛି ବିଜ୍ଞାପନର କଳାତ୍ମକ ଅଭିପ୍ରାୟ। ସାହିତ୍ୟରେ ଏହି କଳା ଥିଲେ ବି ତାହା ଏହି ସଂକ୍ଷିପ୍ତ ଭାବମୟତାର ଆଚ୍ଛନ୍ନ ନୁହଁ, ଯାହା କେବଳ ବିଜ୍ଞାପନର ପ୍ରସ୍ତୁତି ପ୍ରକ୍ରିୟାଟି ଲକ୍ଷଣୀୟ ହୋଇଥାଏ। ସାହିତ୍ୟ ସମାଜକୁ ଦିଗ୍ଦର୍ଶନ ଦିଏ। ଭଲ ଭେଲର ନିର୍ଦ୍ଧାରଣରେ ନୀତି ଆଦର୍ଶର ବଖାଣ କରେ। ମାତ୍ର ବିଜ୍ଞାପନ ତା'ର କଳାତ୍ମକ ପରିପ୍ରକାଶରେ କେବଳ ବ୍ୟବସାୟିକ ଭଲ ଭେଲର ହିସାବ ନିକାଶ କରି ଭଲର ହିଁ ଗୁଣଗାନ କରେ ଓ ଆତ୍ମିକ ପ୍ରଶଂସାରେ ଶତମୁଖ ହୋଇଥାଏ। ଆତ୍ମପ୍ରଚାର ହେଉଛି ବିଜ୍ଞାପନର ମୂଳ ଲକ୍ଷ୍ୟ। ସାହିତ୍ୟ ପ୍ରଚାରଧର୍ମୀ ନୁହଁ, ଆଦର୍ଶଧର୍ମୀ। କୌଣସି ବ୍ୟବସାୟିକ ଆଭିମୁଖ୍ୟ ନେଇ ସାହିତ୍ୟ ବା ସୃଜନାତ୍ମକ କଳାର ପରିପ୍ରକାଶ ହୋଇନଥିବା ବେଳେ ବିଜ୍ଞାପନ ଏପରି ଏକ ସୃଜନାତ୍ମକ କଳା, ଯାହାର ବ୍ୟବସାୟିକ ମୂଲ୍ୟବୋଧ, ମନୋଭାବ ଓ ଲାଭ ଖୋରାକ ପିପାସାରେ ସ୍ନାତ। ବିଜ୍ଞାପନ ହେଉଛି ଏକ ଆଶ୍ଚର୍ଯ୍ୟାନ୍ୱିତ ସୃଜନକଳା, ଯାହା ଗଣପ୍ରଭାବ ଖୁବ୍ ବଳିଷ୍ଠ ଓ ଅନତିକ୍ରମଣୀୟ। ବିଜ୍ଞାପନ କେବଳ ଆପଣାର ପ୍ରଚାର ଦ୍ୱାରା ସାଧାରଣ ଜନତାଙ୍କୁ ଉତ୍ପାଦିତ ବସ୍ତୁ କ୍ରୟ ପ୍ରତି ଅନୁଗତ କରାଇପାରେ। ତା'ର ବକ୍ତବ୍ୟ ଓ ସ୍ଲୋଗାନରେ ମନ ପରିବର୍ତ୍ତନରେ ସହାୟକ ହୁଏ। ବିଜ୍ଞାପନର ପ୍ରଚାର କଳା ଅନ୍ୟକୁ ପ୍ରଭାବିତ କରିବା ସାମର୍ଥ୍ୟ ରଖିଥାଏ। ଫଳରେ ଲୋକସମ୍ପର୍କ ବୃଦ୍ଧିରେ ଏହା ସହାୟକ ହୁଏ। ସାହିତ୍ୟରେ ଥିବା ଲୋକ ପ୍ରଭାବ ଦ୍ୱାରା ଏହା ପ୍ରଭାବିତ। ବିଜ୍ଞାପନ ତା'ର ଏହି କହିବାର ଢଙ୍ଗଟିକୁ ସାହିତ୍ୟରୁ ହିଁ ଗ୍ରହଣ କରିଥାଏ। ବିଜ୍ଞାପନ ନିଜସ୍ୱ ଉତ୍ପାଦିତ ସାମଗ୍ରୀର ଲୋକପ୍ରିୟତା ପାଇଁ ପ୍ରଚଳିତ ଢଗଢମାଳି, ନୀତିବାକ୍ୟ, ଲୋକବଚନ ଆଦିକୁ ସମୟେ ସମୟେ ଆଶ୍ରା କରିଥାଏ। ଆଜିକାଲି ଜନହିତରେ ଜାରି ବିଜ୍ଞାପନଗୁଡ଼ିକ ଅଭିନୟ ସୂତ୍ରରେ ଢଗଢମାଳିକୁ ଆଧାର କରି ସାହି ବସ୍ତିରେ କଳାକାରଙ୍କ ଦ୍ୱାରା ଅଭିନୀତ ହୋଇ ବିବିଧ ସଚେତନତାର ବାର୍ତ୍ତା ଦେବାର ଉଦାହରଣଯୋଗ୍ୟ ହୋଇପାରିଛି। ଯୌତୁକ ବିରୋଧ, ନାରୀ ନିର୍ଯାତନା, ଏଡ୍ସ, ସ୍ୱାସ୍ଥ୍ୟରକ୍ଷା, ସ୍ୱଚ୍ଛତା ଆଦିର ପରିପ୍ରଚାର ପାଇଁ ଏତାଦୃଶ ବିଜ୍ଞାପନ ଅନେକ ପାଲା, ଦାସକାଠିଆ, ଗୀତନାଟ୍ୟ ଆଦିକୁ ଆଧାର କରି ପ୍ରଚାରିତ ଓ ପ୍ରସାରିତ। ଏହା ଅବଶ୍ୟ ପରିପ୍ରଚାର ହେବାକୁ ସାହିତ୍ୟ ଅନୁଶୀଳନ ପରି ଏକ ଦୀର୍ଘ ସମୟ ଅପେକ୍ଷା। ସାହିତ୍ୟ ତା'ର ନିଜସ୍ୱ ପ୍ରଭାବ, ଉତ୍କୃଷ୍ଟତା ଓ କ୍ଲାସିକ୍ ଧର୍ମରେ ଲୋକମାନସରେ ପ୍ରଭାବ ପକାଇଥାଏ। ଏଥିପାଇଁ ସାହିତ୍ୟିକ ଉଦ୍ୟମ କରିନଥାଏ। ତା'ର ଉତ୍କୃଷ୍ଟ ସାହିତ୍ୟର ପରିଭାଷା ଆପଣା ଛାଏଁ ତିଆରି ହୋଇଯାଇଥାଏ। ମାତ୍ର ବିଜ୍ଞାପନ କଳାଟି ଜନଚିତ୍ତକୁ ଆକର୍ଷିତ କରିବା ଏବଂ ବିବିଧ ଉପାୟ ବା ଅବଲମ୍ବନକୁ ଆଧାର କରି ପ୍ରସ୍ତୁତ କରାଯାଇଥାଏ। ଏହାର ପ୍ରଭାବ ସ୍ୱତଃସ୍ଫୂର୍ତ୍ତ ନୁହଁ, ପ୍ରୟୋଜିତ। ତେଣୁ ସାହିତ୍ୟ ଓ ବିଜ୍ଞାପନ କଳାର ପ୍ରଭାବଗତ ପରିଚିତ ପରସ୍ପର ମଧ୍ୟରେ ପ୍ରଭେଦ ଦର୍ଶାଏ। ବିଜ୍ଞାପନର ଭାଷା। ତାପରେ ଆମେ ଜାଣିବା ବିଜ୍ଞାପନର ଭାଷା। ଭାଷା ହେଉଛି ସାହିତ୍ୟ ଭାବଭକ୍ତିର ପରମ ଶକ୍ତି। ଏହାକୁ ବାଦ୍ ଦେଇ ସାହିତ୍ୟର କଳ୍ପନା ଅସମ୍ଭବ। ମାତ୍ର ବିଜ୍ଞାପନ କଳାରେ ଉଭୟ ଚିତ୍ର ଓ ଭାଷା ବିଜ୍ଞାପିତ ବସ୍ତୁଟିର ପରିପ୍ରଚାର ପାଇଁ ଉଦ୍ୟୋକ୍ତା ରୂପେ କାର୍ଯ୍ୟ କରିଥାନ୍ତି। ରଙ୍ଗୀନ ଛବି, ଚିତ୍ର, ଫଟୋ, ଅଭିନୟ ରୀତିରେ ସହାୟତାର ବିଜ୍ଞାପନ ଆକର୍ଷିତ ହୁଏ। ବିଭିନ୍ନ ହୋର୍ଡ଼ିଂମାନ ନିର୍ବାକ ହେଲେ ବି ଚିତ୍ର ଓ ବକ୍ତବ୍ୟରେ ଏମାନେ ପ୍ରାଣବାନ ମନେ ହୁଅନ୍ତି। ଏଥିରେ ବର୍ଣ୍ଣନାର ବ୍ୟାପକତା ଥାଏ, ଥାଏ ଚଟୁଳତା। ସାହିତ୍ୟ ହେଉଛି ଗୋଟିଏ ପରିପୂର୍ଣ୍ଣ କଳାତ୍ମକ ଅଭିବେଷ୍ଟନୀ। ମାତ୍ର ବିଜ୍ଞାପନ ହେଉଛି ଏକ ସଂକ୍ଷିପ୍ତ କଳାବାଚକ ପ୍ରଚାରମୁଖୀ ବ୍ୟବସ୍ଥା। ସଂକ୍ଷିପ୍ତ ବକ୍ତବ୍ୟ ଓ ସୀମିତ ସ୍ଲୋଗାନର ପରିଭାଷା ବିଜ୍ଞାପନର ବୃହତ୍ତର ପ୍ରଚାରମୁଖୀନତାକୁ ବିଜ୍ଞାପିତ କରି ତା'ର ଅମିତ କଳା ପାଟବତାର ପରିଚୟ ଦେବାରେ ସମର୍ଥ ହୋଇଥାନ୍ତି। ମାତ୍ର ଏଥିରେ ସାହିତ୍ୟ ପରି ସ୍ୱତଃସ୍ଫୂର୍ତ୍ତତା ନଥାଏ।
ଥାଏ ଏକ ପ୍ରୟୋଜିତ ଭାବ, ଯାହା ଲୋକ ସମ୍ପର୍କ ରକ୍ଷା ଆଳରେ ନିଜର ବ୍ୟବସାୟିକ ମନୋଭାବକୁ ଏକଚାଟିଆ ଭାବେ ପ୍ରଚାରିତ କରିଥାଏ। ବିଜ୍ଞାପନର ଭାଷା ସୃଜନାତ୍ମକ ହୋଇଥାଏ। ଏହାର ଭାଷା ଆକର୍ଷକ। ଯଥା କରେ ଦେଇଛି ନମ୍ବର ୱାନ୍, ଖରେ ଦେଇଛି ଏକ୍ସକ୍ଲୁସିଭ୍, ଗରେ ଦେଇଛି କ୍ଲାସିକ୍, ଘରେ ଦେଇଛି ଗ୍ୟାରେଣ୍ଟେଡ୍, ୱରେ ଦେଇଛି ଇନ୍ସପାୟାର୍ଡ ଟୁ ଜେନେରେସନ୍, ଚରେ ଦେଇଛି ସ୍ଲୋଗାନ। ଏ ଗଲା ଆମର 4 ନମ୍ବର କ୍ୱେଶ୍ଚେନ୍। ଆମେ ଆଜି ଏଇ ପାର୍ଟ 1 ଭିଡ଼ିଓରେ ଚାରୋଟି ଲଙ୍ଗ କ୍ୱେଶ୍ଚେନ୍ ଡିସ୍କସନ୍ କଲେ, ଯାହାକି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମେ ପାର୍ଟ 2 ଭିଡ଼ିଓରେ 5 ନମ୍ବର ଠାରୁ ଆଉ ଚାରୋଟି କ୍ୱେଶ୍ଚେନ୍ ଡିସ୍କସନ୍ କରିବା। 5 ନମ୍ବରରେ ଦେଇଛି କ'ଣ ନା, ବିଜ୍ଞାପନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନିରୂପଣ କର। ଆମେ ପାର୍ଟ 2 ଭିଡ଼ିଓରେ ଡିସ୍କସନ୍ କରିବା ଏହାର ବିଜ୍ଞାପନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନିରୂପଣ କରର ତାର ଆନ୍ସର୍। ପାର୍ଟ 1 ଭିଡ଼ିଓରେ ଆମେ ଯେଉଁ ଚାରୋଟି କ୍ୱେଶ୍ଚେନ୍ ଡିସ୍କସନ୍ କଲେ, ତାହା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ପାର୍ଟ 2 ଭିଡ଼ିଓରେ ଆମେ ଆଉ ଚାରୋଟି ଲଙ୍ଗ କ୍ୱେଶ୍ଚେନ୍ ଡିସ୍କସନ୍ କରିବା, ଯାହାକି ତୁମ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।